ନମସ୍କାର। ଅକର୍ମା ମନ୍ତ୍ରୀଙ୍କ ପାଇଁ ବଦନାମ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଅକର୍ମା ମନ୍ତ୍ରୀ ଥିଲେ ବାରମ୍ବାର ମୋହନ ସରକାର ବଦନାମ ହେବାଟା ଥୟ ବୋଲି ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ଚେତାବନୀ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ପରିସ୍ଥିତି ଯାହା, ତାହା ତ ସଭିଙ୍କୁ ଜଣା। ତା ଭିତରେ ବିନା କୌଣସି ଯୋଜନାରେ ଏପରି ସ୍କିମ୍ ସବୁ ଉଦ୍ଘାଟନ କଲେ, ଏପରି ପ୍ରକଳ୍ପ ସବୁ ଉଦ୍ଘାଟନ କରିଦେଉଛନ୍ତି, ଯାହା କେଇଟା ଦିନ ଚାଲିବା ପରେ ବନ୍ଦ ହୋଇଯାଉଛି, ଯାହାଫଳରେ ରାଜ୍ୟ ସରକାର ବଦନାମର ବୋଝ ମୁଣ୍ଡାଉଛନ୍ତି। ଆପଣ ଭାବୁଥିବେ ଆମେ କେଉଁ ମନ୍ତ୍ରୀଙ୍କ କଥା ଏଭଳି କହୁଛୁ। ଆମେ କହୁଛୁ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ କଥା। ମନ୍ତ୍ରୀ ମହୋଦୟ କିଛି ନ ବୁଝି ଅଫିସରମାନଙ୍କ କଥାରେ ପଡ଼ି ବାହା ବାହା ନେବାକୁ ଏମିତି ଏମିତି ଯୋଜନା ସବୁ କରି ପକାଉଛନ୍ତି ଯେ ଯାହା ପାଇଁ ବାରମ୍ବାର ବଦନାମ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିବା ଗୋକୁଲ ମିଶନ ଏବେ ସମ୍ପୂର୍ଣ୍ଣ ବନ୍ଦ ହେବା ପରିସ୍ଥିତିରେ। ଏହି ମିଶନରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦରେ ଥିବା ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା 1200 ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଦିନ ଗିଫ୍ଟ ମିଲ୍କ ଯୋଜନାରେ ଫ୍ଲେଭର୍ଡ ଦୁଗ୍ଧ ଦିଆଯିବା ଲାଗି ଜାତୀୟ ଡାଇରୀ ବିକାଶ ବୋର୍ଡ ଦିଲ୍ଲୀ ନିଜର ସାମାଜିକ ସୁରକ୍ଷା ଦାୟିତ୍ୱ ନିର୍ବାହ କରିବାକୁ ଯାଇ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌର ପରିଷଦରେ ଥିବା ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା ବିଦ୍ୟାର୍ଥୀମାନଙ୍କୁ ଫ୍ଲେଭର୍ଡ ମିଲ୍କ ବଣ୍ଟନ ମଧ୍ୟ ଉଦ୍ଘାଟନୀ ଦିନଠାରୁ ଆରମ୍ଭ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ କେଇଟା ମାସ ପରେ ଏହା ବନ୍ଦ ହୋଇଗଲା। ଉକ୍ତ ଯୋଜନାଟି ରାଜ୍ୟ ସରକାରଙ୍କ ସହିତ ଅନୁବନ୍ଧିତ ଓମ୍ଫେଡ୍ ଜାତୀୟ ଡାଇରୀ ବିକାଶ ବୋର୍ଡ ସହିତ ଏକ ଚୁକ୍ତିପତ୍ରରେ ସ୍ୱାକ୍ଷର କଲା, ଯେଉଁଥିରେ ଏ ବାବଦରେ ଯାହା ଖର୍ଚ୍ଚ ହେବ ଡାଇରୀ ବିକାଶ ବୋର୍ଡ ବହନ କରିବ। ଡାଇରୀ ବିକାଶ ବୋର୍ଡର ଆଞ୍ଚଳିକ ମୁଖ୍ୟଙ୍କ କହିବା କଥା ହେଲା, ପ୍ରଥମ ପର୍ଯ୍ୟାୟରେ ବୋର୍ଡ ଓମ୍ଫେଡକୁ ଖର୍ଚ୍ଚ ପଇଠ କରିଛି। ଦୁଇ ସଂସ୍ଥାର ବୁଝାମଣା ଅଭାବ ଯୋଗୁଁ ପ୍ରକଳ୍ପ ଆଜି ଏପ୍ରିଲ 2 ପରେ ବନ୍ଦ ହୋଇଯାଇଛି। ଏହି ସମ୍ବନ୍ଧରେ ଏକ ଟିମ୍ ଜିଲ୍ଲା ଶିକ୍ଷା ଅଧିକାରୀ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ରାଇରଙ୍ଗପୁରକୁ ଅନୁସନ୍ଧାନ କରିବାକୁ ଯାଇ ସମୀକ୍ଷା ମଧ୍ୟ କରିଥିଲେ। ପ୍ରତିନିଧି ଦଳ ପୌର ପରିଷଦରେ ଥିବା କିଛି ସ୍କୁଲ ଯଥା ବାଦାମୀବାଇ ଠାକୁରାଣୀ ବେଡ଼ା ଏବଂ ଇଚିଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ପରିଚାଳନା କମିଟି ତଥା ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲା ଟିମ୍ ଏ ସମ୍ବନ୍ଧରେ ଓମ୍ଫେଡକୁ ନିର୍ଦ୍ଦେଶ ଦେବ ଯଥା ଶୀଘ୍ର ରାଇରଙ୍ଗପୁରରେ ଏକ ଶୀତ ତାପ ନିୟନ୍ତ୍ରିତ କୋଠରୀ ଫ୍ଲେଭର୍ଡ ମିଲ୍କ ସଂରକ୍ଷଣ ରଖିବାର ବ୍ୟବସ୍ଥା କରି ପ୍ରତିଦିନ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ ବ୍ୟବସ୍ଥା କରିବା ଦରକାର। ପୂର୍ବ ପରି ଏକକାଳୀନ ସ୍କୁଲ ପଏଣ୍ଟରେ 15 ଦିନର ପରିମାଣ ଗଚ୍ଛିତ କରି ବିନା ଶୀତ ତାପରେ ମାସ ମାସ ରଖି ପିଲାମାନଙ୍କୁ ଦିଆଯିବ ନାହିଁ। ତେବେ ଅଭିଭାବକଙ୍କ ମହଲର ପ୍ରଶ୍ନ ଉଠୁଛି ଯେ ଓମ୍ଫେଡ ବିନା ଯୋଜନାରେ କାହିଁକି ଏବଂ କିପରି ଏ ପ୍ରକାରର ଚୁକ୍ତି କଲା? ଯଦି କୌଣସି ଅଘଟଣ ଘଟିଥାନ୍ତା, ତାହେଲେ କିଏ ଦାୟୀ ହୋଇଥାନ୍ତା? ଯଦି କାଲି ଭଗବାନ ନ କରନ୍ତୁ କିଛି ଅଘଟଣ ହୋଇଯାଇଥାନ୍ତା, ସେତେବେଳେ ଗୋକୁଳାନନ୍ଦ ଦାୟୀ ହେଇଥାନ୍ତେ ନା ବଦନାମ ମୋହନ ମାଝୀ ହୋଇଥାନ୍ତେ? ତେବେ ବିଚାର ଆପଣଙ୍କର। ରହିଲୁ, ନମସ୍କାର।